ଆମର ଫିଲ୍ମ ଧୋକା ଦେଖିଲା ପରେ ଯଦି କାହା ଲାଇଫ୍ରେ ଏମିତି କିଛି ଧୋକା ହେଇଥିବ, ତାହେଲେ ତାଙ୍କୁ ହୁଏତ ଟିକେ କଷ୍ଟ ହେଇପାରେ କି ତାଙ୍କୁ ବି ତାଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆ ଆସିପାରେ, ବଟ୍ ମୁଁ କହିବି ଇମ୍ପ୍ଲିମେଣ୍ଟ କରିବେନି। ବଟ୍ ତା ସହିତ ଏଣ୍ଟରଟେନ୍ ବହୁତ ହେବେ ଆପଣମାନେ। ଆଣ୍ଡ ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଆଗରୁ ଜୀବନ ସାଥୀ କରିଥିଲି, ଅଗେନ୍ ମୁଁ ବ୍ୟାକ୍ କରୁଛି ଧୋକା ସହିତ। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଟିମ୍ ସହିତ କାମ କରିକି। ଆମ ଡିରେକ୍ଟର ବହୁତ ହି ବଢ଼ିଆ, ରାଇଟର ବହୁତ ଡିଫରେଣ୍ଟ ସ୍କ୍ରିପ୍ଟ ଅଛି। ଫାର୍ଷ୍ଟ ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି, I was like, କାହାଣୀ ବହୁତ ଭଲ ଅଛି, ମୁଁ କରିବି କରିବିନି ଟିକେ ଡିସାଇଡ଼୍ କରିଥିଲି। ବଟ୍ କାହାଣୀ ଏତେ ଭଲ ଅଛି ଯେ ମତଲବ ଗୋଟେ ହିରୋ, ଦୁଇଟା ହିରୋଇନ୍, ତା ଭିତରେ ଯେତିକି twist, turns, and I am sure ଆପଣମାନେ ବହୁତ ଏନ୍ଜୟ କରିବେ। ଆପଣ ଭାବିବେ କି ଅଭିପ୍ସା, ମାନେ ମୁଁ କରିଛି ଏ କ୍ୟାରେକ୍ଟର। ଆଣ୍ଡ ଧୋକା କ'ଣ କହିବି, ଧୋକା ମୁଁ ତ କହିଆସୁଛି, ଧୋକାର ଟ୍ରେଣ୍ଡ ଚାଲିଛି। ଏଠି ଯେତେଟା ମାଇକ୍ ଅଛି ଆଉ ଯେତେ ଜଣଙ୍କ ହାତରେ ମାଇକ୍ ଅଛି ରାଇଟ୍ ନାଉ, କାହା ଲାଇଫ୍ର ଧୋକା ମିଳିଛି ନା ମିଳିନି ମୁଁ ଜାଣିନି। I Hope କି କାହାକୁ ଧୋକା ନ ମିଳୁ କି ଆପଣମାନଙ୍କୁ ନ ମିଳୁ। ବଟ୍ ଆମ ଫିଲ୍ମରେ ଆମେ କିଏ କାହାକୁ ଧୋକା ଦେଉଛୁ, ସେଟା ଧୋକା ଦେଉଛୁ, ଆପଣ ଦେଖିଲେ ଜାଣିପାରିବେ।
କେଉଁଦିନ ରିଲିଜ୍ ହେଉଛି ସେଟା?
ରିଲିଜ୍ ହେଉଛି ମେ 7 ତାରିଖରେ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ହଁ, କହିବାକୁ ସମସ୍ତଙ୍କୁ ନମସ୍କାର। ଯେତିକିଟି ଫିଲ୍ମ ଆ ଭିତରେ ମୁଁ କରିଛି, ଏଇ କାହାଣୀଟା ପୁରା ଅଲଗା ଅଛି। ଆଉ ପର୍ସନାଲି ଯେତେବେଳେ ଜି ସାର୍ଥକର ଲାଷ୍ଟ ଫିଲ୍ମର ଯେତେବେଳେ ବନ୍ଦିନୀରେ ମୁଁ ଆସିଥିଲି, ସେତେବେଳେ ସାର୍ କହିଥିଲେ କି ଗୋଟେ ବହୁତ ବଢ଼ିଆ ସବଜେକ୍ଟ ଅଛି, କରିବା। ଆଉ ମୁଁ ସବଜେକ୍ଟଟା ଶୁଣିଲା ପରେ ମୋତେ ଫିଲ୍ ହେଲା କି ନାଇଁ, ସତରେ ଭଲ ସବଜେକ୍ଟ, ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ଼ ସବଜେକ୍ଟ, ଆଜିକାଲି ଦର୍ଶକ ଖୋଜୁଥିବା ସବଜେକ୍ଟ। ଯେମିତି କଣ୍ଟେଣ୍ଟ ସମସ୍ତେ କହୁଛନ୍ତି ଗୋଟେ ଭଲ କଣ୍ଟେଣ୍ଟ ଦରକାର, ଗୋଟେ ସେଇଭଳିଆ ସବଜେକ୍ଟ। ଆଉ ଶୁଣିଲା ପରେ ଭଲ ଲାଗିଲା, ଆକ୍ଟିଂ କଲା ପରେ ଆହୁରି ଭଲ ଲାଗିଲା। ବହୁତ ବଢ଼ିଆ ଟିମ୍ ଥିଲା, କୁକିଜ୍ ଥିଲେ, ଅଭିପ୍ସା ଥିଲେ, ପୃଥ୍ୱୀରାଜ ସାର୍ ଥିଲେ, ଆଉ ଆମ ଡାଇରେକ୍ଟର ତିରୁପତି ଭାଇ, ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦା, ନିର୍ମଳ ମାମୁଁ। ଆଉ ବହୁତ ବଢ଼ିଆ ହେଇଛି। କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ। ଆଉ ଗୋଟେ ସାର୍, ଆଉ ଗୋଟେ ଗୀତ ଆମ ଡାଇରେକ୍ଟର ନିଜେ କୋରିଓଗ୍ରାଫି କରିଛନ୍ତି, ଆଉ ଅଭିଜିତ ଦାଦା ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଦସ୍ତଖତ ଗୀତ ତ ଅଲରେଡ଼ି ସମସ୍ତଙ୍କୁ ପସନ୍ଦ ଆସିଛି, ଆଉ ପର୍ସନାଲି ମୋତେ ବି ପସନ୍ଦ ଆସିଛି। ଆଉ ମେ 7ରେ ଯେତେବେଳେ ଆସିବ ଜି ସାର୍ଥକରେ ସନ୍ଧ୍ୟା 6:30 ରବିବାର ଦିନ, ମୁଁ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଦେଖିବେ ଆଉ କେହି ନିରାଶ ହେବେନି।
ଧୋକା କଥା ଯଦି କହିବା, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଏଇ ସବଜେକ୍ଟ ଏଇନା ବଢ଼ିଆ ଭାବରେ ଚାଲିଛି। ସେଇ କନସେପ୍ଟକୁ ନେଇକି ଧୋକା ବନେଇଲା ନା ଧୋକା ହିଁ ଅଲରେଡ଼ି?
ନାଇଁ, ଆଜିକାଲିର କଣ୍ଟେଣ୍ଟ, ଆଜିକାଲିର ସମାଜରେ ଯେମିତି ଘଟୁଛି, ମଣିଷ ମଣିଷକୁ ଧୋକା ଦେଉଛି, କେତେବେଳେ ସମୟ ମଣିଷକୁ ଧୋକା ଦେଉଛି, ପରିସ୍ଥିତି ବି ମଣିଷକୁ ଧୋକା ଦେଉଛି। ତ ସମୟ ପରିସ୍ଥିତି ଭିତରେ ମଣିଷ କେମିତି ଧୋକା, ମାନେ ଆକ୍ଚୁଆଲି କିଏ ଦେଇଛି କି ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି କି ଭୁଲ ବୁଝାମଣା ଅଛି, ତ ଏଇଭଳିଆ ଗୋଟେ ସସ୍ପେନ୍ସ କାହାଣୀ ଭଲ ଲାଗିବ ବୋଲି ଆଶା।
ଆପଣଙ୍କର ଭୂମିକା କ'ଣ ଷ୍ଟ୍ରଙ୍ଗ, ଦମଦାର ରହିବ?
ଚେଷ୍ଟା କରିଛି। ବହୁତ ବଢ଼ିଆ କ୍ୟାରେକ୍ଟର ମୋର, ବହୁତ ଗୁଡ଼ା ସେଡ୍ସ ଅଛି, ମାନେ ଗୋଟେ ତିନିଟା ଚାରିଟା ସେଡ୍ ଅଛି କ୍ୟାରେକ୍ଟରର, ଷ୍ଟ୍ରଗଲ୍ ଲାଇଫ୍। ମୁଁ ଚେଷ୍ଟା କରୁଛି କରିବା ପାଇଁ। Thank you.
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକ୍ ଆଟ୍ ମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକ୍ ଆଟ୍ ମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।